ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଭୟାବହତା। ତୋପ ଗୁଳିଗୋଳା ବର୍ଷଣରେ ଆକାଶ କମ୍ପମାନ ହେଉଛି। ପୋକ ମାଛି ପରି ମରୁଛନ୍ତି ମଣିଷ। ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି, ଯାହାର ପରିଣତି ସାରା ବିଶ୍ୱ ଆଗାମୀ ଦିନରେ ଭୋଗିବାକୁ ଯାଉଛି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମର ତଥ୍ୟ କହୁଛି। ହେଲେ ଦର୍ଶକ ବନ୍ଧୁ, ଏହି ଭୟଙ୍କର ଯୁଦ୍ଧରେ ଗୋଟିଏ ନୂଆ ଯୁଦ୍ଧାସ୍ତ୍ରର ନାଁ ସାମ୍ନାକୁ ଆସିଛି, ଯାହା ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସୁକତା ଭରି ରହିଛି। ଏହି ଯୁଦ୍ଧାସ୍ତ୍ରର ନାଁ ଆଇରନ୍ ଡୋମ୍। ସାମରିକ ଶକ୍ତି ସମ୍ପନ୍ନ ହମାସ ଓ ହିଜବୁଲା ଠାରୁ ଅଧିକ ଶକ୍ତିଶାଳୀ ହୋଇପଡ଼ିଛି ଇସ୍ରାଏଲ, ଖାସ୍ ଏହି ଆଇରନ୍ ଡୋମ୍ ଲାଗି। ଆଇରନ୍ ଅର୍ଥାତ୍ ଲୁହା ଓ ଡୋମ୍ ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଏକ ଆବରଣ। ଫଟା ସଢ଼େଇକୁ ଓଲଟାଇ ରଖିବା ଭଳି ଏହି ଯୁଦ୍ଧାସ୍ତ୍ରର ଆକାର, ଯାହା ଭିତରୁ ଶକ୍ତିଶାଳୀ ମିସାଇଲ୍ ଉତ୍କ୍ଷେପଣ ହୋଇଥାଏ। ଇସ୍ରାଏଲ କମ୍ପାନୀ ରାଫେଲ ଡିଫେନ୍ସ ଏହାର ନିର୍ମାତା। ଏହି ଯୁଦ୍ଧାସ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରାଡାର ସିଷ୍ଟମ ପ୍ରତିପକ୍ଷରୁ ଆସୁଥିବା ରକେଟଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଥାଏ ଓ ଏହାର ଉତ୍କ୍ଷେପଣକୁ ଜଗିଥାଏ। ଦ୍ୱିତୀୟରେ ଏହାର କଣ୍ଟ୍ରୋଲ ସିଷ୍ଟମ ମିସାଇଲର ସ୍ପିଡ୍ ଓ ଏହାକୁ କେଉଁଠାରେ ପଡ଼ିବ ସେ ସମ୍ଭାବ୍ୟ ସ୍ଥାନକୁ ଆକଳନ କରିଥାଏ। ଯଦି ଏ ସମ୍ଭାବ୍ୟ ସ୍ଥାନ ମିସାଇଲ ମାଡ଼ ଦ୍ୱାରା କୌଣସି କ୍ଷତିର ସମ୍ଭାବନା ନଥାଏ, ତେବେ ଏହା କେବଳ ସାଇରନ୍ ବଜାଇ ସ୍ଥାନୀୟ ଅଧିବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବାକୁ ଚେତାଇ ଦିଏ। କିନ୍ତୁ ଯଦି ପ୍ରତିପକ୍ଷର ମିସାଇଲ୍ ଇସ୍ରାଏଲର କୌଣସି ବିଶାଳ ଜନବସତିକୁ ଧ୍ୱଂସ କରିବାକୁ ଆସେ, ତେବେ ଆଇରନ୍ ଡୋମ୍ର କଣ୍ଟ୍ରୋଲ ସିଷ୍ଟମ ତୃତୀୟ ଶକ୍ତି କେନ୍ଦ୍ର ଲଞ୍ଚରକୁ ସୂଚାଇ ଦେଇଥାଏ, ଯାହା ଉତ୍କ୍ଷେପଣ ଅନ୍ତିମ ସୋପାନ ବା ଏହି ସ୍ଥିତିରେ ଆଇରନ୍ ଡୋମ୍ରୁ ମିସାଇଲ୍ ଶତ୍ରୁପକ୍ଷ ଆଡ଼କୁ ପ୍ରେରଣ କରିଥାଏ। ଲଞ୍ଚରରେ ଥିବା ବ୍ୟାଟେରୀକୁ ତାମିର କୁହାଯାଇଥାଏ। ଏହା ହିଁ ଅତୀବ ଭୟଙ୍କର। ଏହି ତାମିର ମିସାଇଲ୍ ହିଁ ଶତ୍ରୁ ଉପରକୁ ପଡ଼ିଥାଏ। ଗୋଟିଏ ବ୍ୟାଟେରୀରେ 20ଟି ଇଣ୍ଟରସେପ୍ଟର ତାମିର ମିସାଇଲ୍ ରହିଥାଏ। ଏ ସମସ୍ତ ପଦ୍ଧତିକୁ ଗୋଟିଏ ଡୋମ୍ ଭିତରେ ଧାରଣ କରାଯାଇଛି, ଯାହାକୁ ଆଇରନ୍ ଡୋମ୍ କୁହାଯାଏ। ଆଇରନ୍ ଡୋମ୍ର ସବୁଠାରୁ ଭୟଙ୍କର ହେଉଛି ଏହି ତାମିର ମିସାଇଲ୍। ଯେତେବେଳେ ସେ ଶତ୍ରୁପକ୍ଷର ମିସାଇଲ୍କୁ ନିଜ ଆଖପାଖରେ ଦେଖେ, ତେବେ ସେ ନିଜ ଭିତରୁ ବାହାରୁଥିବା ଇଲେକ୍ଟ୍ରିକ୍ ଅପ୍ଟିକାଲ ୱେଭ୍ ଦ୍ୱାରା ନିଜକୁ ହିଁ ବିସ୍ଫୋରଣ କରେ। ସାମ୍ନାରୁ ଆକ୍ରମଣ କରୁନଥିବା ଏ ମିସାଇଲ୍ ପାଖରେ 4ରୁ 70 କିଲୋମିଟର ଦୂରତାରେ ଏହା ଶତ୍ରୁର ମିସାଇଲ୍କୁ ଧ୍ୱଂସ କରେ। ଏହି ମିସାଇଲ୍ ଡୋମ୍ ଭିତରେ ଥିବା ଦ୍ୱିତୀୟ ସୋପାନ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ପରିଚାଳିତ ହୋଇଥାଏ। ଯଦି ଶତ୍ରୁପକ୍ଷର କୌଣସି ମିସାଇଲ୍ ଅକସ୍ମାତ ଖସିଯାଏ, ତାହେଲେ ଡୋମ୍ର ନିର୍ଦ୍ଦେଶ ମୁତାବକ ଏହା ପଛପଟୁ ସେହି ମିସାଇଲ୍କୁ ଧ୍ୱଂସ କରିବାକୁ ପୁଣି ଗୋଡ଼ାଇଥାଏ। ଆଇରନ୍ ଡୋମ୍ ଭ୍ରାମ୍ୟମାଣ ଯୁଦ୍ଧାସ୍ତ୍ର, ଯାହାକୁ ଗାଡ଼ି ବୋହି ନେଇ ଯେକୌଣସି ସ୍ଥାନରେ ସ୍ଥାନିତ କରାଯାଇପାରେ। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଆଇରନ୍ ଡୋମ୍ର ଶକ୍ତି ସମଗ୍ର ବିଶ୍ୱକୁ ଚକିତ କରିଛି। ଆଇରନ୍ ଡୋମ୍ ପ୍ରାୟ 90% ସଠିକତା ଏବଂ ଆକାଶରେ ଶତ୍ରୁ କ୍ଷେପଣାସ୍ତ୍ର ଚିହ୍ନଟ ଏବଂ ନିପାତ ପାଇଁ ପ୍ରସିଦ୍ଧ। ଆଇରନ୍ ଡୋମ୍ର ମୂଲ୍ୟ ପାଖାପାଖି 3 ଲକ୍ଷ କୋଟି ଟଙ୍କା। ସେହିପରି ଏହାର ମାରକ ରେଞ୍ଜ 2.5 ମାଇଲରୁ 45 ମାଇଲ ପର୍ଯ୍ୟନ୍ତ ରହିଛି।